ହ୍ୟାଲୋ,
ଆକ୍ଚୁଆଲି ମାଇଁ, ମୋତେ ମାନିନୀ ମେସେଜ୍ କରିଥିଲେ, ମୁଁ କାମ ବ୍ୟସ୍ତତା ଭିତରେ ତାଙ୍କୁ ରିପ୍ଲାଏ ଦେଇପାରିନଲି। ସୋ ମୁଁ ଏବେ ଫୋନ୍ କଲି ତାଙ୍କ ମୋବାଇଲକୁ, ବଟ୍ ତାଙ୍କ ମୋବାଇଲଟା ସୁଇଚ୍ ଅଫ୍ ଆସୁଛି। ଆପଣ ଟିକେ ଫୋନ୍ ତାଙ୍କୁ ଦେଇପାରିବେ କି?
କେମିତି ତାଙ୍କୁ ଫୋନ୍ ଦେବି? ସିଏ ତ
ହ୍ୟାଲୋ, ହ୍ୟାଲୋ ମାଇଁ, କ'ଣ ହେଇଛି ମାଇଁ? ଆପଣଙ୍କ ଭଏସ୍ ଏମିତି କାହିଁ ଶୁଭୁଛି?
ମାନିନୀଙ୍କର ଆକ୍ସିଡେଣ୍ଟ ହେଇଛି।
What?
Arjun ବାବା, କିନ୍ତୁ ସେ ବି ଠିକ୍ ଠାକ୍ ଅଛନ୍ତି। ହଁ, ଠିକ୍ ଠାକ୍ ଅଛନ୍ତି ସେ।
ହେଲେ ଆପଣମାନେ ଏବେ କେଉଁଠି ଅଛନ୍ତି? ମାନିନୀ କେମିତି ଅଛନ୍ତି?
ଆମେ ହସ୍ପିଟାଲରେ ଅଛୁ, ମାନିନୀ ବି ହସ୍ପିଟାଲରେ। ତମେ ଜମା ବ୍ୟସ୍ତ ହୁଅନି ଅର୍ଜୁନ ବାବା, ଆମ ମାନିନୀଙ୍କର କିଛି ବି ହବନି, ସେ ଭଲ ହେଇଯିବେ।
ମାଇଁ, କେଉଁ ହସ୍ପିଟାଲ, କେଉଁଠି କହିଲେ?
City hospital.
ଠିକ୍ ଅଛି, ମୁଁ ମୋ ହସ୍ପିଟାଲ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ଆଚ୍ଛା ମାଇଁ, ମାନିନୀଙ୍କ ପାଖରେ କିଏ କିଏ ଅଛନ୍ତି?
ମାନିନୀଙ୍କ ପାଖରେ ରଶ୍ମି ଅଛନ୍ତି।
ଠିକ୍ ଅଛି ମାଇଁ, ଦେଖ, ମୁଁ ହସ୍ପିଟାଲରେ ନ ପହଞ୍ଚିବା ପର୍ଯ୍ୟନ୍ତ ସେଠି ସମସ୍ତେ ରହିବ ଆଉ ତାଙ୍କର ପ୍ରପରଲି କେୟାର ନେବ। ମୁଁ ସାଙ୍ଗେ ସାଙ୍ଗେ ବାହାରିଲି ମାଇଁ। I coming, I coming.
ଆପଣ ଅର୍ଜୁନକୁ ମିଛ କହି କିଛି ଠିକ୍ କଲେନି ମାଇଁ।
କ'ଣଟା ଠିକ୍ କଲିନି? କ'ଣ କହିଥାନ୍ତି ମୁଁ ଅର୍ଜୁନକୁ? ତମେ ମତେ ଶିଖେଇବ କୋଉଟା ଠିକ୍ କୋଉଟା ଭୁଲ? କ'ଣ କହିଥାନ୍ତି ତାହେଲେ ଅର୍ଜୁନ ବାବାକୁ? କ'ଣ କହିଥାନ୍ତି କି ମାନିନୀଙ୍କର ଅବସ୍ଥା ଗୁରୁତର ଅଛି, ଏଇଆ କହିଥାନ୍ତି?
ହେଲେ ମାଇଁ, ଆପଣ ଅର୍ଜୁନକୁ ସବୁ କଥା ଜଣେଇଦେବାଟା ଉଚିତ ଥିଲା ନା? ମାନିନୀ ଦିଦିଙ୍କ ବିଷୟରେ ଏ ସବୁ କଥା ଆଗ ଜାଣିବା ଦରକାର ନା?
ବାସ୍, ବହୁତ ହେଇଗଲା, ତମେ ମତେ ଆଉ ବୁଝେଇବାକୁ ଚେଷ୍ଟା କରନି। ମୋ ପାଇଁ କୋଉଟା ଉଚିତ ଆଉ କୋଉଟା ଅନୁଚିତ ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି। ମୁଁ କ'ଣ କରିବି ନ କରିବି ସେଇଟା ତମେ ମତେ ଶିଖେଇବା ଦରକାର ନାହିଁ। ତମେ ଆମକୁ ଯୋଉ ସାହାଯ୍ୟ ସହଯୋଗ କଲ ସେଥିପାଇଁ ତମକୁ ବହୁତ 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 ଧନ୍ୟବାଦ। ଏବେ ଅର୍ଜୁନ ବାବା ଏଠିକି ଆସିବା ପୂର୍ବରୁ ଦୟାକରି ଦୟାକରି ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
Oh my God, ଏଠି ତ ଆସ୍ତେ ଆସ୍ତେ ବହୁତ କମ୍ପ୍ଲିକେଟେଡ୍ ହେବାକୁ ଲାଗିଲାଣି। ମୁଁ ବୁଝିପାରୁନି ଏବେ କ'ଣ କରିବି, କେମିତି ଆକୁ କ'ଣ କରିବି ଏବେ, କ'ଣ କରିବି ମୁଁ କିଛି ବୁଝି। ସିଷ୍ଟର, ହାର୍ଟ ପମ୍ପିଂ କର ସାଙ୍ଗେ ସାଙ୍ଗେ, କର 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 କର, କଣ୍ଟିନ୍ୟୁ କର। ଏବେ କେବଳ ଗୋଟିଏ option, and I know it's very risky, but as a senior doctor I must take a call. Okay doctor, Listen to me. ଆମେ ଯଦି ଏଇଭଳିଆ କଣ୍ଡିସନରେ ଆଗରୁ ଗୋଟେ କେସ୍ ଏମିତି ଥିଲା, ଆପଣଙ୍କର ମନେ ଥିବ। Let's try for the last option. Okay? Sister, injection. ଜଲ୍ଦି।
Congratulations, sir. Congratulations, sir.
Thank God. I did it, madam. I did it. Congratulations. Operation successful ହେଇଛି। But she will be under observation.
ଡାକ୍ତର ବାବୁ, ମାନିନୀଙ୍କ ଜୀବନ ପ୍ରତି ଆଉ ବିପଦ ନାହିଁ ତ?
ନାଇଁ, ବିପଦ ତ ନାହିଁ, ବଟ୍ ଷ୍ଟେବଲ୍ ହେବା ପାଇଁ କିଛି ଦିନ ସମୟ ଲାଗିବ।
ଏଇଟା ତ ନ୍ୟାଚୁରାଲ କଥା। ହେଲେ କିଛି ଟେନସନ୍ ନାହିଁ ତ ଡକ୍ଟର ବାବୁ?
ନାଇଁ ମାମୁଁ, କିଛି ବି ଟେନସନ୍ କଥା ନାହିଁ। ଭଗବାନ ଅଛନ୍ତି ନା, ସେ ସବୁ ଠିକ୍ କରିଦେବେ।
ତମର ଅପାର ମହିମା ଠାକୁରେ, ସବୁ ଜୀବନର ହିସାବ ନିକାଶ କେବଳ ତମରି ହାତରେ। ମାନିନୀକୁ ବଞ୍ଚେଇ ତମେ ଯୋଉ ଚମତ୍କାର କରିଛ, ସେଥିପାଇଁ ତମକୁ ଅଶେଷ ଅଶେଷ ଧନ୍ୟବାଦ। କୋଟି କୋଟି ଦଣ୍ଡବତ ଠାକୁରେ, କୋଟି କୋଟି ଦଣ୍ଡବତ। ବାସ୍, ମାନିନୀ ଖାଲି ଶୀଘ୍ର ଭଲ ହେଇଯାଆନ୍ତୁ, ଆଉ ସେ ଶୀଘ୍ର ଭଲ ହେଇ ଘରକୁ ଫେରି ଚାଲନ୍ତୁ, ଏତିକି ଖାଲି ଦୟା କର, ବାସ୍ ଏତିକି ଦୟା କର।
କ'ଣ କହିଲ, କ'ଣ କହିଲ ବ୍ରଜ ଭାଇ? ମାନିନୀର ଅପରେସନ ସକ୍ସେସଫୁଲ ହେଇଗଲା। ଓ thanks ଗଡ୍। ଠିକ ଅଛି, ଠିକ ଅଛି ବ୍ରଜ, ରଖୁଛି। ଆରେ ରୋଶନୀ, ରୋଶନୀ, ଆରେ କୁଆଡ଼େ ଗଲୁ ତୁ? ଶୀଘ୍ର ଆ।
କ'ଣ ହେଲା ବାବା, ହଠାତ୍ ଏମିତି ଡାକିଲେ ଯେ?
ଆରେ ବ୍ରଜ ଭାଇ ଫୋନ କରିଥିଲେ, ସେ କ'ଣ କହିଲେ ଜାଣିଛୁ? ସେ କହିଲେ ମାନିନୀର ଅପରେସନ ସକ୍ସେସଫୁଲ ହେଇଯାଇଛି। ଭଗବାନଙ୍କ ଅଶେଷ କୃପା ମା, ସେ ଆମ ମାନିନୀକୁ ବଞ୍ଚେଇ ଦେଲେ। ମୋର ତ ଗୋଟେ ଚିନ୍ତା ଗଲା, ନହେଲେ ମୋ ପ୍ରାଣ ଅଧା ହେଇଯାଇଥିଲା ଲୋ ମା।
Thank ଗଡ୍। ଭାଇ, ଭାଉଜ, ଜାଣିଛ ଗୋଟେ କଥା? ମାନିନୀ ଭାଉଜଙ୍କ ଅପରେସନ୍ ସକ୍ସେସଫୁଲ ହେଇଗଲା।
ରିଏଲି? ଏଇଟା ତ ମିରାକଲ ହେଇଗଲା। God is great.
ଏଇଟା ତ ମୋର ବି ବିଶ୍ୱାସ ହଉନି, ମାନେ ଅପା ଏତେ ଶୀଘ୍ର ଭଲ ହେଇଗଲା। ଭଗବାନଙ୍କୁ ମୋର କୋଟି କୋଟି ପ୍ରଣାମ, ଯାହା ହଉ ସେ ମୋ ଡାକ ଶୁଣିଲେ ଆଉ ମୋ ଅପାକୁ ଏତେ ଶୀଘ୍ର ଭଲ କରିଦେଲେ।
ଯେହେତୁ ଅସମ୍ଭବ କାମଟା ସମ୍ଭବ ହେଇଯାଇଛି, ମୁଁ ଭାବୁଛି ମାନିନୀ ଭାଉଜଙ୍କ ପାଇଁ ଗୋଟେ ନିଆରା ଶୈଳୀରେ ସ୍ୱାଗତ କରିବା।
ହଁ, ମୁଁ ଅପାର ସ୍ୱାଗତ ଏମିତି କରିବି, ଏମିତି କରିବି ଯେ ଯେମିତିକା ସ୍ୱାଗତ ତାର ଆଗରୁ କେବେ ବି କୋଉଠି ହେଇନଥିବ।
ମାନିନୀ, ମାନିନୀ,
ପେସେଣ୍ଟର ସେନ୍ସ ବୋଧେ ଫେରି ଆସିଲାଣି। ମୁଁ ଯାଇ ଡକ୍ଟରଙ୍କୁ ଡାକିଦିଏ।
ହେ ଭଗବାନ, ମାନିନୀଙ୍କର ହୋସ ଆସିଗଲା। ମାନିନୀ, ମାନିନୀ,
ଆକାଂକ୍ଷା କାଇଁ?
କ'ଣ କହିଥାନ୍ତି ତାହେଲେ ଅର୍ଜୁନ ବାବାକୁ? କ'ଣ କହିଥାନ୍ତି କି ମାନିନୀଙ୍କର ଅବସ୍ଥା ଗୁରୁତର ଅଛି, ଏଇଆ କହିଥାନ୍ତି? ମୋ ପାଇଁ କୋଉଟା ଉଚିତ ଆଉ କୋଉଟା ଅନୁଚିତ ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି। ମୁଁ କ'ଣ କରିବି ନ କରିବି ସେଇଟା ତମେ ମତେ ଶିଖେଇବା ଦରକାର ନାହିଁ। ତମେ ଆମକୁ ଯୋଉ ସାହାଯ୍ୟ ସହଯୋଗ କଲ ସେଥିପାଇଁ ତମକୁ ବହୁତ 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 ଧନ୍ୟବାଦ। ଏବେ ଅର୍ଜୁନ ବାବା ଏଠିକି ଆସିବା ପୂର୍ବରୁ ଦୟାକରି ଦୟାକରି ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ମାଇଁ, ମାମୁଁ, ଆକାଂକ୍ଷା, ଆକାଂକ୍ଷା କାଇଁ?
ମାନିନୀ, ଆକାଂକ୍ଷା ତା ଘରକୁ ପଳେଇଲା। ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ତମକୁ ଦେଖା କରିବାକୁ ଆସିଥିଲା, ହେଲେ ତମର ଏମିତି କ୍ରିଟିକାଲ କଣ୍ଡିସନ ଦେଖି ସେ ଚାଲିଗଲା। ତାର ସାହସ ହେଲାନି ତମ ପାଖକୁ ଆସିବା ପାଇଁ।
ହେଲେ ମୁଁ ତ ଆକାଂକ୍ଷାକୁ ଦେଖା କରିବା ପାଇଁ ଆସିଥିଲି। ହେଲେ
ଆକାଂକ୍ଷା ଏବେ ପୁରାପୁରି ସୁସ୍ଥ, ଏକଦମ ନର୍ମାଲ। ଆପଣ ଯେକୌଣସି ମୁହୂର୍ତ୍ତରେ ଆସିକି ତାଙ୍କୁ ଦେଖା କରିପାରିବେ।
ବାବା, ମୁଁ ଇମିଡ଼ିଏଟଲି ହସ୍ପିଟାଲ ଯାଉଛି ଆକାଂକ୍ଷାକୁ ଦେଖା କରିବା ପାଇଁ। ମୁଁ ଆସୁଛି।
ଆରେ ମାନିନୀ।
ଭାଇ, ତମେ ସିଟି ହସ୍ପିଟାଲ ଲାଇନରେ ଯାଉଛ ତ?
ଆଜ୍ଞା ମ୍ୟାଡ଼ାମ।
ଆଚ୍ଛା ହଉ, ତାହେଲେ ଟିକେ ଟିକେ ଜଲ୍ଦି ଚାଲ। ଯାଉଛି, ମେସେଜ କରିଦେବି।
ମାନିନୀ, ତମେ କାହିଁକି ଏତେ ବ୍ୟସ୍ତ ହେଉଛ କହିଲ? ଇଆଡ଼ୁ ସିଆଡ଼ୁ କଥା ଭାବୁଛ। ତମେ ଆମର କିଛି ଭାବନି, ଖାଲି ରେଷ୍ଟ ନିଅ, ହେଲା? କିଛି ଭାବିବା ଦରକାର ନାହିଁ। ଆରେ ମାନିନୀ, ତମେ ଉଠୁଛ କୁଆଡ଼େ? ମୁଁ ପରା ତମକୁ କହିଲି ରେଷ୍ଟ ନିଅ ବୋଲି। ଏଇ ସାଙ୍ଗେ ସାଙ୍ଗେ ସେନ୍ସ ଆସିଛି ଆଉ ତମେ ଉଠି ପଡ଼ୁଛ, ମୁଣ୍ଡ ବୁଲେଇବନି? ତମେ ଶୁଅ, ସେଇଠି ଶୋଇ ରୁହ।
କେଜାଣି ମତେ ଅଜବ ଅଜବ ଲାଗୁଛି।
ଅଜବ ଅଜବ ଲାଗୁଛି? କ'ଣ ଲାଗୁଛି ମାନିନୀ? ହଁ କୁହ।
ଲାଗୁଛି ଯେମିତି ମୋର ଗୋଡ଼ ନାହିଁ।
ମାନିନୀ ଏବେ କେମିତି ଥିବେ କେଜାଣି, ତାଙ୍କ ଅବସ୍ଥା ଏବେ କ'ଣ ହେଇଥିବ କେଜାଣି। ହେ ଭଗବାନ, ମାନିନୀଙ୍କର ଯେମିତି କିଛି ବି କ୍ଷତି ହେଇନଥାଉ, ଯେମିତି ଭଲରେ ଥାଆନ୍ତୁ, ନହେଲେ ଜୀବନ ସାରା ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ।
ତା ବିଷୟରେ ସବୁ କହିବି, ହେଲେ ପରେ।
ତମେ କ'ଣ ନିଜକୁ ନିଜେ ସୁପର ଓମ୍ୟାନ୍ ବୋଲି ଭାବୁଛ ନା କ'ଣ? ଆକାଂକ୍ଷାକୁ ଘରକୁ ଆଣିବା ଡିସିସନ୍ ତମର, ତାକୁ ଭଲ କରିବା ଡିସିସନ୍ ତମର। ମୁଁ କ'ଣ ଏ ଘରେ ଖାଲି ଭକୁଆଙ୍କ ଭଳିଆ ଥିବି?
ତମେ ପ୍ଲିଜ୍ ମତେ ଭୁଲ ବୁଝନି।
ବାସ୍ ଛାଡ଼, ମୋ ବାଟ ଛାଡ଼, ମୁଁ ଯିବି।
ନାଇଁ ଅର୍ଜୁନ, ମୁଁ ତୁମକୁ ଛାଡ଼ିବିନି, ମୁଁ ତୁମକୁ ଯିବାକୁ ଦେବିନି, ଛାଡ଼ିବିନି ମୁଁ।
ନାଇଁ, ସବୁ ଭୁଲ ମୋର। ମାନିନୀଙ୍କ ମୋ ଉପରେ ଥିବା ବିଶ୍ୱାସ ଭରସାକୁ ମୁଁ ନିଜେ ହତାଧାର କରିଛି, ତାଙ୍କ ଉପରେ ମୁଁ ସନ୍ଦେହ କରିଛି। ଆଉ ଆଜି ଯାହା ବି ହେଇଛି ସବୁ ମାନିନୀ ମୋ ପାଇଁ ହେଇଛି। ଆଜି ତମର ଏଇ ଅବସ୍ଥା ମୋ ପାଇଁ କେବଳ ହେଇଛି ମାନିନୀ, ସବୁ ଭୁଲ ମୋର।
Madam, are you okay? କେମିତି ଲାଗୁଛି?
ସାର୍, ପାଦ ତ ଅଛି, ହେଲେ ଯେତେ ଚେଷ୍ଟା କଲେ ବି ମୋ ପାଦ ଉଠୁନି କ'ଣ ପାଇଁ? ସାର୍, ମୁଁ ପୁରା କ'ଣ ପଚାରୁଛି, କିଛି କହୁନାହାନ୍ତି କ'ଣ ପାଇଁ? ମୋ ପାଦ ଆଗ ଭଳି ଫଙ୍କସନ୍ କାହିଁକି କରୁନି?
ହଁ ଡାକ୍ତର ବାବୁ କୁହନ୍ତୁ।
ଆକ୍ଚୁଆଲି ଆପଣଙ୍କ ଆକ୍ସିଡେଣ୍ଟ ବହୁତ ସିଭିୟର ଥିଲା, ଗୁଡ଼ାଏ ବ୍ଲଡ଼ ଚାଲିଯାଇଥିଲା, ତ କଣ୍ଡିସନ୍ ବହୁତ ସିରିୟସ୍ ଥିଲା। ହଉ, ଆମେ ଯେତେବେଳେ ଅପରେସନ୍ କରୁଥିଲୁ ସେତେବେଳେ କଣ୍ଡିସନ୍ ଆହୁରି ବେଶୀ କ୍ରିଟିକାଲ୍ ହେଇଗଲା। ସେତେବେଳେ ଆଉ କିଛି ଅପସନ୍ ନଥିଲା, ତେଣୁ ବାଧ୍ୟ ହେଇକି ଗୋଟେ ହେଭି ଡୋଜ୍ର ଇଞ୍ଜେକ୍ସନ୍ ଆପଣଙ୍କୁ ଦେବା ପାଇଁ ପଡ଼ିଲା। ବୋଧହୁଏ ତାର ସାଇଡ଼୍ ଇଫେକ୍ଟ ହେଇଥାଇପାରେ। କିଛି ବାଟ ନଥିଲା, ଯେମିତି ହଉ ଆମକୁ ସେ ଇଞ୍ଜେକ୍ସନ୍ ଦେବାର ହିଁ ଥିଲା, କାରଣ ଏଇଟା ମାନିନୀ ମ୍ୟାଡ଼ାମଙ୍କର ଜୀବନ ମରଣର ପ୍ରଶ୍ନ ଥିଲା। ଯଦି ଆମେ ଇଞ୍ଜେକ୍ସନ୍ ସେଇ ଟାଇମ୍ରେ ନ ଦେଇଥାନ୍ତୁ ତାହେଲେ ହୁଏତ କିଛି ବି। ତେଣୁ ବାଧ୍ୟ ଏମିତି ଗୋଟେ ଡିସିସନ୍ ନେବା ପାଇଁ ପଡ଼ିଲା। ବଟ୍ don't worry, ଆପଣଙ୍କର ଏଇ ଯାହା ବି କିଛି ପ୍ରୋବ୍ଲେମ୍ ହେଇଛି ନା, ସେଇଟା କ୍ୟୁରେବଲ୍। ଆସ୍ତେ ଆସ୍ତେ ସେସବୁ ଠିକ୍ ହେଇଯିବ, ଆପଣ ରିକଭର କରିଯିବେ। ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ୍ ହେବ। ମୁଁ ଅଛି ନା ଆପଣଙ୍କ ପାଖରେ, ମୋ ଉପରେ ବିଶ୍ୱାସ ଅଛି ନା? ଦେଖିବେ ଆପଣ ପୁଣି ଥରେ ପୂର୍ବ ଭଳି ଚାଲିବେ, ବୁଲିବେ, ସବୁ କରିପାରିବେ। ଟିକେ ଧୈର୍ଯ୍ୟ ଦରକାର। ଓକେ, ମୁଁ ଟିକେ ଆସୁଛି।
କଣ ହେଲା ମୋ ମାନିନୀର? କଣ ହେଲା? କେତେ ସୁଖରେ ଥିଲା, କଣ ହେଲା? ଏସବୁ ପାଇଁ ଦାୟୀ ହଉଛି ସେ ସତ୍ୟନାଶୀ ଆକାଂକ୍ଷା। ତାରି ପାଇଁ ଏତେ ସବୁ ହେଇଛି, କେବଳ ସେ ଆକାଂକ୍ଷା ପାଇଁ।